ବିଳମ୍ବିତ ରାତିରେ ଲୁଗା ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ଲୁଗା ଦୋକାନରୁ ଚୋରି, ଥାନାରେ ଅଭିଯୋଗ। ବିଳମ୍ବିତ ରାତିରେ ଦୋକାନର ଆଗପଟ ତାଲା ଭାଙ୍ଗିବାରେ ଚେଷ୍ଟା ବିଫଳ ପରେ ପଛପଟକୁ ତାଡ଼ି ଟଙ୍କା ଓ ଲୁଗା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ମଳିଦା ଗ୍ରାମରେ ଜୟନ୍ତୀ ମହାନ୍ତି ବ୍ରାହ୍ମଣଦା ପଞ୍ଚାୟତ ଅଫିସ ସମ୍ମୁଖରେ ଲୁଗା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ବର୍ଷା ହେବାରୁ ଦୋକାନ ଆସିନଥିଲେ। ଆଜି ସକାଳୁ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ତାଲା ଗୁଡ଼ିକ ସବୁ ଖୋଲି ନଥିଲା ଏବଂ ଦୋକାନର ପଛପଟ ତାଡ଼ା ହୋଇ ଟଙ୍କା ବାକ୍ସ ବାହାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ବାକ୍ସରେ ଥିବା ନଗଦ 8ରୁ 10 ହଜାର ଟଙ୍କା ଚୋରି ହୋଇଥିବା ବେଳେ ଦୋକାନରେ 5 ଲକ୍ଷ ଟଙ୍କାର ଲୁଗାପଟା ରହିଥିବା ବେଳେ କେତେ ଟଙ୍କାର ଲୁଗା ଚୋରି ହୋଇଛି ତାହା କିଛି ସ୍ପଷ୍ଟ ହୋଇନି। ଏନେଇ ଜୟନ୍ତୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୋ ନାଁ ତତନ କୁମାର ମହାନ୍ତି।
ଘର?
ମଳିଦା।
କ'ଣ ଘଟଣା କୁହନ୍ତୁ ନା।
ସକାଳେ ମା ସବୁଦିନ ସକାଳେ ଆସି ଦୋକାନ ଖୋଲନ୍ତି ଆଉ ସନ୍ଧ୍ୟାବେଳେ ବି ଦୋକାନ ଖୋଲନ୍ତି। ବଟ୍ ସକାଳେ ଆଜି କାଲି ତାଙ୍କର ଦେହ ଏତେ ଭଲ ନଥିଲା ଆଉ ବର୍ଷା ହେଉଥିଲା, ସେଥିପାଇଁ ସେ ସକାଳେ ଦୋକାନ ଖୋଲି ନଥିଲେ। ଆଜି ସକାଳେ ସେ ଯେମିତି ସକାଳେ ଆସି ଦୋକାନ ଖୋଲିଲେ, ସେ ତାଲା ଖୋଲିବାରୁ ଗୋଟେ ତାଲା କେବଳ ଖୋଲିଲା, ଆଉ ତାଲା ଖୋଲିଲାନି। ସେ ତାପରେ ସେ ପଡ଼ିଶା ଦୋକାନଠୁ ସେ ଟିକେ ତେଲ ଆଣିକି ତେଲ ପକେଇଲେ, ବୋଧେ ବର୍ଷାରେ ସେ ଜାମ୍ ଫାମ୍ ହେଇଛି, ସେଇଥିପାଇଁ ସିଏ ତେଲ ଆଣି ପକେଇଲେ। ପୁଣି ଦେଖିଲା ବେଳକୁ ସେ ତାଲାକୁ ବାଡ଼ା ହେଇଛି। ବାଡ଼ା ହେଇଛି ଯେତେବେଳେ ସେ ଦେଖିଲା ବେଳକୁ ସେ ପୁରା ତାଲା ସବୁଗୁଡ଼ାକୁ ସେ ଭଲ ଭାବରେ ବାଡ଼ା ହେଇଛି, ଯାହାଫଳରେ ସେ କେଉଁଟା ତାଲା ଖୋଲୁନି, କେବଳ ସେ ଗୋଟେ ତାଲା ଖୋଲିଲା। ତାପରେ ସିଏ ସାଇଡ଼୍ ଦେଇକି ଗୋଟେ ଲୋକ ଯାଉଥିଲେ, ସେ କହିଲେ କ'ଣ ସେ ଏଇ ତାଲା ଗୁଡ଼ା ଖୋଲୁନୁ ଟିକେ ଦେଖିଲୁ। ସିଏ କହିଲେ ଏ ତ ବାଡ଼ା ହେଇଛି ଏଥିରେ। ତାପରେ ସେ କହିଲେ ମୁଁ ଦେଖୁଛି। ସେ ପଛପଟେ ଯାଇକି ଦେଖିଲା ବେଳକୁ ପଛପଟେ ସବୁ ସେ ଶାବଳରେ କି କେଉଁଥିରେ ମାନେ ବାଡ଼େଇକି ଏମିତି ବାହାର କରାହେଇଛି। ବାହାର କରି ତା ଭିତରେ ସେମାନେ ପଶିକି ଯାହା ବି ନେଇଥିବେ, କାହିଁକିନା ଏବେ ସୁଦ୍ଧା ଆମେ ସେ ଭିତରକୁ ତ ପଶିନୁ। ଯେତେବେଳେ ଯା ଇନକ୍ୱାରି ପୋଲିସ ବାଲା ନ ଆସିଛନ୍ତି ତ ଆମେ ସେତେବେଳେ ଯାଏ ଇନକ୍ୱାରି ଆମେ ଜାଣିନୁ ସେ ଭିତରେ କେତେ ହେଇଛି। ବଟ୍ ସେ ପଇସା ବାକ୍ସଟାକୁ ସେମାନେ ବାହାରେ ଫୋପାଡ଼ି ଦେଇଛନ୍ତି। ବାକି ସେଇ ସାଇଡ଼୍ ଦେଇକି ଦେଖିଲା ବେଳକୁ ଯାହା ଯେତିକି ଜଣାପଡ଼ୁଛି, ସେଥିରେ ବହୁତ କିଛି ଜିନିଷ ଯାଇଛି।
ପଇସା କେତେ ଥିଲା?
ପଇସା ଆପ୍ରୋକ୍ସିମେଟଲି 10,000 ଥିଲା।
ଏ ବାବଦରେ ଲେଖିକି ଥାନାରେ ଦେଇଛନ୍ତି?
ଏବେ FIR ଦେବି, ଲେଖା ହେଉଛି। ଆଉ ଦ୍ୱିତୀୟ କଥା ହେଲା, ମୁଁ ତାଙ୍କୁ ସେମାନେ ଯେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲି, ସେମାନେ ଇନଫର୍ମ କରିଛନ୍ତି ଆସିବେ ବୋଲି।